Hi friends, welcome back to my channel. ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପ୍ସ କିଚେନ୍ ଆଣ୍ଡ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ଗୁହାରି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଜୀବନକୁ ସୁନ୍ଦରମୟ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଲା ପଣସ ବଡ଼ା। ତ ତାକୁ କେମିତି ତିଆରି କରାଯାଏ, ତାର କେମିତି ତା ପ୍ରସ୍ତୁତ ପ୍ରଣାଳୀ, କେତେ ସହଜ ତା ଉପାୟ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇ ପଣସ ବଡ଼ାଟି ତିଆରି ହୁଏ, କେତେ ସୁନ୍ଦର ଦେଖାଯାଏ, କେତେ କଡ଼କଡ଼ା ଭିତରେ ବାହାରୁ ଭିତରଟା ଏତେ ନରମ ହେଇଥାଏ। ତ ଚାଲନ୍ତୁ ଦେଖିବା ତ କେମିତି ତିଆରି ହୁଏ ପଣସ ବଡ଼ାଟି।
ତ ଦେଖନ୍ତୁ, ପଣସ ବଡ଼ାଟି ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠୁ 8ରୁ 10ଟା ପଣସ ଫଳକୁ ନେଇଛି। ଏଇଠି 2 ମୁଠା ଅରୁଆ ଚାଉଳକୁ ନେଇଛି। ଭଲ ଭାବରେ ମୁଁ ଆକୁ ଭିଜେଇକି ନେଇ, ଦେଖନ୍ତୁ କେତେ ସୁନ୍ଦର ଇଏ ଭିଜି ବି ଯାଇଛି, ପୁରା ଫୁଲି ଯାଇଛି ଭିଜିକି। ଆଉ ଏଇଠି ସ୍ୱାଦ ଅନୁସାରେ ମୁଁ 2 ଚାମଚ ଚିନିକୁ ନେଇଛି, ଅଳ୍ପ ଟିକେ ଲୁଣ ନେଇଥିଲି ଆଉ ପାନମଧୁରୀ ନେଇଛି ଫ୍ଲେଭର୍ ପାଇଁ। ଲୁଣ ମୁଁ ଏଇଠି ଏଇଥିପାଇଁ ନେଇଛି କି ଯେ ଯେକୌଣସି ବି ଆପଣ ମିଠା ଜିନିଷ ତିଆରି କରୁଛନ୍ତି, ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଥିବେ, ତା'ର ଟେଷ୍ଟଟା ଦୁଇ ଗୁଣ ହେଇଯାଇଥିବ। ତ ପ୍ରଥମେ କ'ଣ କରିବା ନା, ଚାଉଳ, ପଣସ, ଚିନିକୁ ନେଇକି ଆମେ ଗୋଟେ ବ୍ୟାଟର୍ ତିଆରି କରିନେବା। ତାକୁ ଗ୍ରାଇଣ୍ଡର ଦେଇକି ମୁଁ ଭଲ ଭାବେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ଦେଖିବା କିଭଳିଆ ଇଏ ବ୍ୟାଟର୍ଟି ତିଆରି ହେଉଛି ଏହାର। ତ ଚାଲନ୍ତୁ ଦେଖିବା। ନା, ଜାର୍ରେ ଚାଉଳ ଆଉ ଏଇ ପଣସ ଆଉ ଚିନିକୁ ନେଇ ନେଇଛି। ଆକୁ ଭଲ ଭାବେ ଟିକେ ଗ୍ରାଇଣ୍ଡ କରିନେବି। ଆଉ ଗୋଟେ କଥା ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ପାଣିର ୟୁଜ୍ କରିବେନି, ବ୍ୟାଟର୍ ଟାଇପ୍ର ପାଣି ହେଇଯାଇପାରେ। ଆପଣ ବିନା ପାଣିରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ମୁଁ ଏଇଠି 1 ଚାମଚ ନଡ଼ିଆ କୁରାକୁ ନେଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଗୋଟେ ପିଠାରେ ଗୋଟେ ଖାଇଲା ବେଳେ ଗୋଟେ ବଢ଼ିଆ ଲାଗିଥାଏ ନଡ଼ିଆ କୁରା ଦେଇଥିବା ମାନେ। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ରାଇଣ୍ଡରଟିକୁ ଜାର୍ରୁ ଭଲ ଭାବରେ ସେଟ୍ କରିବାକୁ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ଦେଖିବା ଇଏ କିଭଳିଆ ଆର ବ୍ୟାଟରଟା ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ମୋର ବ୍ୟାଟରଟି ତିଆରି ହେଇଛି। ମୁଁ ଜମା ପାଣି ୟୁଜ୍ କରିନି ଆ ତିଆରି। ଏଇଭଳି ଏହାର କନସିଷ୍ଟେନ୍ସି ରଖିବେ। ଯଦି ଆପଣଙ୍କୁ ଲାଗୁଛି ଏଇଟା ବ୍ୟାଟରଟି ପାଣି ହେଇଛି, ତ 1 ଚାମଚ ଚାଉଳ ଗୁଣ୍ଡକୁ ଆ ଦେହରେ ଆପଣ ମିଶାଇ ପାରିବେ। ତ ମୋର ଟିକେ ମୋତେ ଲାଗୁଛି ଏଇଟା ପାଣି ହେଇଛି, ତ ମୁଁ ଆ ଦେହରେ ଗୋଟେ ଚାଉଳ ଗୁଣ୍ଡ ଦେଇ ଭଲ ଭାବରେ ଆକୁ ଫେଟି ନେବି। ତ ପ୍ରଥମେ ମୁଁ ଆକୁ କ'ଣ କରିବି ନା, ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେବି ତା ଦେହରେ। ତାପରେ ମୁଁ ଆକୁ ଚାଉଳ ଗୁଣ୍ଡ ଦେଇ ଗୋଳେଇ ନେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେଇଛି। 1 ଚାମଚ ଚାଉଳ ଗୁଣ୍ଡକୁ ଦେଇଛି ମୁଁ, କାହିଁକିନା ମୋ ବ୍ୟାଟର ଟିକେ ପତଳା ଅଛି, ସେଥିପାଇଁ ମୁଁ 1 ଚାମଚ ଚାଉଳ ଗୁଣ୍ଡକୁ ଦେଇ ଭଲ ଭାବେ ଆକୁ ଫେଟି ନେବି। ତ ଆ ଦେହରେ ମୁଁ ନେଇଥିବା ପାନମହୁରି ଆଉ ଲୁଣ ଆଉ ନଡ଼ିଆ କୁରାକୁ ଦେଇକି ଏକା ସାଙ୍ଗରେ ୟାକୁ ଭଲ ଭାବରେ ଗୋଳେଇ ନେବି। ତ ଚାଲନ୍ତୁ ଦେଖିବା କିଭଳିଆ ଇଏ ତିଆରି ହେଉଛି। ନେଇଥିବା ସବୁ ସାମଗ୍ରୀ ଗୁଡ଼ିକୁ ଆ ଦେହରେ ମୁଁ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ଏବେ ଟିକେ ଫେଟି ନେବି। ମୁଁ ଏଠି ପାନମହୁରି ଏଇଥିପାଇଁ ଆଡ଼୍ କରିଛି କି ଯେ ବଡ଼ାଟି ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସିଥାଏ ଆଉ ଡାଇଜେଷ୍ଟ ବି ହେଇଥାଏ ଭଲ। ତ ପାନମହୁରି ଆପଣ ସେଥିପାଇଁ ଆଡ଼୍ କରିଛି। ତ ଚାଲନ୍ତୁ ଦେଖିବା କିଭଳିଆ ଏଇଟା ତିଆରି ହେଉଛି ବ୍ୟାଟରଟି ମୋର। ତାକୁ ଭଲ ଭାବରେ ଟିକେ ହାଲକା ହାତରେ ଫେଟି ନେବେ। ଯେତେ ଆଗ ଫେଟିବେ, ସେତେ ତା'ର ଫ୍ଲଫିନେସ୍ ବଢ଼ିବ, ପିଠାଟି ଆପଣଙ୍କ ସେତେ ନରମ ଆଉ ଶକ୍ତ ହେବ। ତ ଚାଲନ୍ତୁ, କିଭଳିଆ ଇଏ ହେଉଛି ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ବ୍ୟାଟରଟି ମୋର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ଆର କନସିଷ୍ଟେନ୍ସି କିଭଳିଆ ଇଏ ହେଇଛି। ଏଇଭଳିଆ କନସିଷ୍ଟେନ୍ସି ରଖିବେ, ଜମା ପାଣି କରିବେନି, ଜମାକୁ ପାଣିରୁ ଆଡ଼୍ କରିବେନି। ମୁଁ ବିନା ପାଣିରେ ଆଡ଼୍ କରି ଏକୁ ତିଆରି କରୁଛି। ଦେଖନ୍ତୁ କେତେ ସୁନ୍ଦର ଇଏ ତିଆରି ହେଇଛି। ତ ଆକୁ ଏଇନା ମୁଁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଦେବି, କାହିଁକିନା ଅଧଘଣ୍ଟା ପରେ ଭଲ ଭାବେ ଫୁଲି ବି ଯାଇଥିବ। ତ ପିଠାଟା ଆପଣଙ୍କ ଭିତର ଆଡ଼ୁ ବହୁତ ନରମ ବି ହେବ, ବାହାରୁ ବହୁତ ଶକ୍ତ ବି ହେବ। ତାକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ କରିବି, ତାପରେ ପିଠାଟିକୁ ମୁଁ ଛାଣିବି। ତ ଚାଲନ୍ତୁ ଦେଖିବା କିଭଳି ଏଇ ପଣସ ବରାଟି ତିଆରି ହେଉଛି। ଏଇନା ମୋର ଅଧଘଣ୍ଟା ହେଇସାରିଛି, ବ୍ୟାଟରଟି ଭଲ ଭାବେ ଫୁଲି ବି ସାରିଛି। ଦେଖନ୍ତୁ କେତେ ବଢ଼ିଆ ମୋଟା ବି ହେଇସାରିଛି। ଆ ଦେହରେ ଜମା ଆପଣ ପାଣି ୟୁଜ୍ କରିବେନି, ଏଇଭଳିଆ ହିଁ ବ୍ୟାଟରଟି ରହିବ। ତ ଏବେ ଆକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ତେଲ ବି ଗରମ ପାଇଁ ବସନ୍ତି। ତ ଚାଲନ୍ତୁ ଦେଖିବା। ଏଠି ମୋର ତେଲ ବି ଗରମ ହେଇସାରିଲାଣି। ତ ଏଇନା ମୁଁ ବଡ଼ା ଗୁଡ଼ିକୁ ଛାଙ୍କି ନେବି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଏଇଟା ତିଆରି ହେଉଛି।
ଏଠି ମୁଁ ଗୋଟେ ଛୋଟିଆ ବାଟିରେ ପାଣି ନେଇଛି। ହାଲକା ପାଣି ହାତ ହେଇ ବଡ଼ା ଗୁଡ଼ିକୁ ଛାଣି ନେବି। ତ ଚାଲନ୍ତୁ ଦେଖିବା କିଭଳି ମୁଁ ବଡ଼ାଟିକୁ ଛାଣୁଛି।
ଏଇଭଳି ଅଳ୍ପ ନେଇକି ଆକୁ ଏଇଭଳି ହାତରେ ଅଳ୍ପ ହାତରୁ ଗୋଲ କରିନେବେ। ଗୋଲ କରିନେଇ ତେଲରେ ଡାଇରେକ୍ଟ ତାକୁ ହାଲକା ଭାବେ ଛାଡ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଆକୁ ଛାଣି ନେଉଛି। ତ ସେଇଭଳି ସବୁ ବଡ଼ା ଗୁଡ଼ିକୁ ଛାଡ଼ିଦେବେ। ଫ୍ଲେମ୍କୁ ଜମା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏକୁ ତିଆରି କରିବେ। ଯେହେତୁ ଆ ଦେହରେ ମୁଁ ଚିନି ଦେଇକି ଆକୁ ତିଆରି କରିଛି, ତ ଚିନିଟା ଶୀଘ୍ର ପୋଡ଼ି ଯାଇଥାଏ। ତ ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଆକୁ ତିଆରି କରିବେ। ଦେଖନ୍ତୁ କେତେ ସୁନ୍ଦର ଏଇଟା ତିଆରି ହେଉଛି। ଚାଲନ୍ତୁ ଦେଖିବା କିଭଳି ଇଏ ତିଆରି ହେଉଛି।
ଦେଖନ୍ତୁ କେତେ ସୁନ୍ଦର ବଡ଼ାଟି ଫୁଲିବାରେ ଲାଗିଛି। କେତେ ବଢ଼ିଆ ଗୋଟେ କଲର୍ ବି ଆ ଦେହରେ ଧୀରେ ଧୀରେ ଆସିବା ଲାଗିଗଲାଣି। ଆକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବେ ଭାଜି ନେମା। ବଢ଼ିଆ ସ୍ମେଲ୍ ବି ଆସୁଛି ପଣସର, ବଢ଼ିଆ ଟେଷ୍ଟ ହେଇଥାଏ। କିନ୍ତୁ ଏଇ ବଡ଼ାଟା ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା କିଭଳିଆ ଇଏ ତିଆରି ହେଉଛି। ଦେଖନ୍ତୁ, ବଡ଼ାଟି ମୋର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଛି। ଆକୁ ମୁଁ ଏଇନା ବାହାର କରିନେବି। ତ ମୋର ଟୋଟାଲ୍ 5 ମିନିଟ୍ ସମୟ ଲାଗିଛି ଆକୁ ଭାଜିବା ପାଇଁ। ତ ଚାଲନ୍ତୁ ଦେଖିବା କିଭଳିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଇଏ ତିଆରି ହେଇଛି। ମୁଁ ଆକୁ ବାହାର କରିନେଇ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇକି ରଖିଛି। ଆର ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଅଛି, ଟିସୁ ପେପର୍ ସୋକ୍ କରିନେବ। ଦେଖନ୍ତୁ କେତେ ସୁନ୍ଦର କଡ଼କଡ଼ା ବି ଏଇଟା ତିଆରି ହେଇଛି। ତା ସାଉଣ୍ଡ କେମିତି ଦେଖିପାରୁଥିବେ, ଦେଖନ୍ତୁ।
ବଢ଼ିଆ ବଢ଼ିଆ ସାଉଣ୍ଡ ଆସୁଛି। ଏଇଭଳିଆ ହିଁ ତିଆରି। ତ ସେଇଭଳି ମୁଁ ସବୁଗୁଡ଼ା ବଡ଼ାକୁ ଛାଣି ନେବି। ତ ଚାଲନ୍ତୁ ଦେଖିବା କିଭଳି ତିଆରି ହେଉଛି। ଦେଖନ୍ତୁ, ସେଇଭଳି ମୁଁ ସବୁ ବଡ଼ା ଗୁଡ଼ିକୁ ଛାଣି ନେଇଛି। କେତେ ସୁନ୍ଦର ଗୋଟେ ହେଇଛି ବଡ଼ାଟି, ବହୁତ କଡ଼କଡ଼ା ବି ହେଇଛି। ତ ଆପଣମାନେ ନିଶ୍ଚିତ ଭାବେ ରେସିପିଟିକୁ ଫଲୋ କରି ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ପଣସ ବଡ଼ାଟି ପ୍ରସ୍ତୁତ ହେଇଛି। ତ ଆପଣମାନେ ନିଶ୍ଚିତ ଭାବେ ରେସିପିଟି ଫଲୋ କରି ଥରେ ତିଆରି କରନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଜମାରୁ ଭୁଲିବେନି। ଯଦି ମୋ ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବା ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ତ ସେମାନଙ୍କୁ ମୋ ହମ୍ବଲ୍ ରିକ୍ୱେଷ୍ଟ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣମାନେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye.